ମିଡିଆ ଆଲୋଚନା ମହାରାୟକୁ ଅପେକ୍ଷା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି, ଅର୍ଥାତ୍ ମହାରାଷ୍ଟ୍ରର ମହାରାୟକୁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ମହାରାଷ୍ଟ୍ରକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ରାଜନୈତିକ ଉଠାପଟକ ଚାଲିଛି, ବହୁତ ରୋମାଞ୍ଚକ ଏବଂ ଇଣ୍ଟରେଷ୍ଟିଂ ଅଛି। ଯଦିଓ ଭାରତୀୟ ରାଜନୀତିରେ ଏସବୁ ଜିନିଷ କିଛି ନୂଆ କଥା ନୁହେଁ, କିନ୍ତୁ ଯେହେତୁ ମହାରାଷ୍ଟ୍ର ହେଉଛି ଆମର ଗୋଟେ ବିଜନେସ୍ କ୍ୟାପିଟାଲ ଏବଂ ମହାରାଷ୍ଟ୍ରର ପ୍ରଭାବ ସାରା ଦେଶ ଉପରେ ପଡ଼ିଥାଏ, ତେଣୁ ମାନେ ଉଭୟ ସବୁ ରାଜନୈତିକ ଦଳ ଚାହୁଁଛନ୍ତି ସେଠି ଗୋଟେ ସେଠିକାର ଏଇ ଯେଉଁ ପଲିଟିକାଲ ଯେଉଁ ସିଚୁଏସନ୍ ଅଛି, ସେଥିରୁ କିଛି ଫାଇଦା ନେବା ପାଇଁ ଏବଂ ସମଗ୍ର ଦେଶରେ କେମିତି ଗୋଟେ ମେସେଜ ଦେବେ, ସେ ପ୍ରକ୍ରିୟାରେ ସମସ୍ତେ ଚେଷ୍ଟା କରୁଛନ୍ତି। ଏଭଳି ପରିଲକ୍ଷିତ ହେଉଛି। ମୁଖ୍ୟତଃ ଆପଣଙ୍କର ଭାରତୀୟ ଜନତା ପାର୍ଟି କୁହନ୍ତୁ କି ବିରୋଧୀ କଂଗ୍ରେସ କୁହନ୍ତୁ।
ଆଜ୍ଞା, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଯଦି ନିଷ୍ପତ୍ତି ସୁପ୍ରିମକୋର୍ଟ ଶୁଣାଉଛନ୍ତି, ଯାହା ସୂଚନା ରହିଛି, ରାୟକୁ ତ ସଂରକ୍ଷିତ ରଖିଛନ୍ତି, ଆସନ୍ତାକାଲି ଉପରେ ତ ନଜର ରହିଛି, କିନ୍ତୁ ଫ୍ଲୋର ଟେଷ୍ଟ ପ୍ରକୃତରେ ଯଦି ହେଉଛି, ତାପରେ ବିଜେପି ପାଇଁ ତ ଅଧିକ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ, କାହିଁକିନା ଯେଉଁଭଳି ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ କିଏ କ'ଣ ଦାବି କରୁଛନ୍ତି, ଆପଣ ଯଦି ନଜର ରଖିବେ ତାହେଲେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ନିଜ ତରଫରୁ କହୁଛନ୍ତି ଯେ ତାଙ୍କ ପଛରେ ମାନେ ମେଜରିଟି ବିଧାୟକଙ୍କର ସମର୍ଥନ ଅଛି। ଅନ୍ୟ ପକ୍ଷରେ ଆପଣଙ୍କର ବିରୋଧୀ ଦଳ, ମାନେ ଯେଉଁଟା ଆପଣଙ୍କର ଶିବସେନା ଆଉ ଏନ୍ସିପି, ଯେଉଁଟା ସେମାନେ କ୍ଲେମ୍ କରୁଛନ୍ତି, ଏନ୍ସିପି ମାନେ ଆପଣଙ୍କର ଏନ୍ସିପିର ଯିଏ ମାନେ ବିଧାୟକ ଦଳ ନେତା, ସିଏ ମାନେ ଯେତେବେଳେ ମାନେ ତାଙ୍କ ସହଯୋଗରେ ମାନେ ଏନ୍ସିପିର ଏମ୍ଏଲ୍ଏ ମାନେ ଯେତେବେଳେ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ଯାଇକି ବିଜେପି ସାଙ୍ଗରେ ମାନେ ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାହେଲା, ସେମାନେ ଯେଉଁ ସରକାର ଗଠନ ହେଲା, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ମାନେ ଆପଣଙ୍କର ଶରଦ ପାୱାର ତାଙ୍କ ପାର୍ଟି ହାଇକମାଣ୍ଡକୁ ସପୋର୍ଟ କରି ଏମ୍ଏଲ୍ଏ ଗୁଡ଼ାକ ମାନେ ବାହାରକୁ ଆସିଲେ। ତେଣୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ତାଙ୍କ ପଛରେ ଅଧିକାଂଶ ବିଧାୟକଙ୍କର ସମର୍ଥନ ଅଛି, ତାଙ୍କର ମେଜରିଟି। ଆଜି ବି ଫ୍ଲୋର ଅଫ୍ ହାଉସ୍ରେ ଯଦି ଟେଷ୍ଟ ହେଲା, ତାହେଲେ ତାଙ୍କୁ ଉପଯୁକ୍ତ ସଂଖ୍ୟା ତାଙ୍କ ପଛରେ ଅଛି। ତେଣୁ ଏଇ ଦୁଇଟା ପ୍ରକ୍ରିୟା ଚାଲିଛି। ଅନ୍ୟ ପକ୍ଷରେ ଆଜି ଯେଉଁଟା ସୁପ୍ରିମକୋର୍ଟ କାଲି ମାନେ ନିର୍ଣ୍ଣୟ ଦେବେ, ଆଜି ନହେଲେ କାଲି ଫ୍ଲୋର ଟେଷ୍ଟ ତ ହେବ। ଫ୍ଲୋର ଟେଷ୍ଟ ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ତାକୁ ନେଇକି ବର୍ତ୍ତମାନ ମାନେ କିଏ କ'ଣ, ମାନେ ସେଠି ଯେମିତି ଘଡ଼ିକେ ଘୋଡ଼ା ଛୁଟୁଛି, ଆମେ ଦେଖି ଆସୁଛେ। ମାନେ ପୂର୍ବ ମାନେ 2 ଦିନ ତଳେ ଆମେ ଦେଖିଲେ ଯେ ମାନେ ଗୋଟେ ୱିନିଂ ପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା।
ବାଜି ବିଜେପି ସପକ୍ଷରେ ଥିଲା। କିନ୍ତୁ ରାତିରେ ଓଲଟି ଯାଇଛି।
କିନ୍ତୁ ନାଇଁ, ଆପଣଙ୍କର ପ୍ରଥମେ ତ ଆଶା କରାଯାଉଥିଲା ଯେ ଶିବସେନା, ଏନସିପି ଆଉ କଂଗ୍ରେସ ମିଶିକି ଏ ସରକାର କରିବେ। ପରବର୍ତ୍ତୀ ସମୟରେ ଆପଣଙ୍କର କିନ୍ତୁ କଥା ଅଲଗା ହେଲା, ଭାରତୀୟ ଜନତା ପାର୍ଟି ଆଉ ଏନସିପି ର ସରକାର ଆମେ ଦେଖିଲେ। ତାପରେ ଆମେ ଦେଖିଲେ ଯେ ଏନସିପିର ମାନେ ଯିଏ ବିଧାୟକ ଦଳ ନେତା ଥିଲେ, ତାଙ୍କ ପଛରେ ସମର୍ଥନ ନାହିଁ ଏବଂ ଏନସିପି ର ବିଧାୟକମାନେ ତାଙ୍କୁ ଏଇ ଯେଉଁ ସରକାରକୁ ସପୋର୍ଟ କରୁନାହାନ୍ତି, ମାନେ ସେମାନେ ତାଙ୍କଠାରୁ ଅଲଗା ଅଛନ୍ତି, ଅର୍ଥାତ୍ ମାନେ ତାଙ୍କର ସମର୍ଥନ ନାହିଁ। ଏ ଜିନିଷ ପରେ ପ୍ରତିଫଳିତ ହେଲା। ଏବେ ପୁଣି ଉଭୟ ପକ୍ଷ, ମାନେ କଂଗ୍ରେସ ବର୍ତ୍ତମାନ ଟିକେ ଆକ୍ଟିଭ ପରିଲକ୍ଷିତ ହେଉଛି। ତେଣୁ ସେଠି ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚକ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ଦେଖିବା ପାଇଁ, ମାନେ ଆଗାମୀ ଦିନରେ ମାନେ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହିବ, କ'ଣ ରାଜନୀତିକ ସ୍ଥିତି ସେଠି ହେଉଛି, ମାନେ ଯେଉଁଟା ଭାରତୀୟ ଜନତା ପାର୍ଟି ସେଠି ଯେଉଁ ଡିମାଣ୍ଡ କରୁଛି, ମାନେ କହୁଛି ଯେ ତାଙ୍କର ମେଜରିଟି ଅଛି, ସିଏ ପ୍ରମାଣ କରିପାରୁଛି କି ନାହିଁ। ଅନ୍ୟ ପକ୍ଷରେ ଏନସିପି ଯେଉଁଟା ପ୍ରଦର୍ଶିତ କରୁଛି ଯେ ମାନେ ତାଙ୍କର ସମର୍ଥନ ନାହିଁ, ଏନସିପି ଅରିଜିନାଲ ମାନେ ଯେଉଁଟା ଶରଦ ପାୱାରଙ୍କର ସମର୍ଥନରେ ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନେ ଯେତେବେଳେ ମାନେ ହାଉସ୍ରେ ମେଜରିଟି ପ୍ରୁଭ୍ ହେବ, ସେମାନେ କାହାକୁ ଭୋଟ ଦେଉଛନ୍ତି। ତେଣୁ ଏମିତି ବହୁତ ଗୁଡ଼ାଏ ଜିନିଷ ଉପରେ ସମସ୍ତଙ୍କ ନଜର ଅଛି।
ଏବଂ ଶ୍ରୀଯୁକ୍ତ ଦାସ, ବିଜେପି ତ ଅପରେସନ ଲୋଟସ୍ ବି ଆରମ୍ଭ କରିଦେଇଛି, ଅଜିତଙ୍କ ଭରସାରେ ସରକାର ତ ଗଢ଼ି ଦେଇଛି, କିନ୍ତୁ ତାକୁ କିଭଳି ସୁରକ୍ଷିତ ରଖାଯିବ, ତାକୁ ନେଇ ବର୍ତ୍ତମାନ ପୁରାପୁରି ଘମାସାନ ଆରମ୍ଭ ହୋଇଯାଇଛି, ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି। ଚାରିଜଣ ବିଜ୍ଞ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପୂର୍ବରୁ କଂଗ୍ରେସ, ଶିବସେନା ଏବଂ ଏନ୍ସିପିରେ ରହି ଆସିଛନ୍ତି।
ଯଦି ଆପଣ ନଜର ପକେଇବେ, ଉଭୟ ପକ୍ଷରୁ ଯେଉଁ ସଂକେତ ମିଳୁଛି, ତାଙ୍କର ଯେଉଁ କନଫିଡେନ୍ସ ସେମାନେ ଏକ୍ସପ୍ରେସ୍ କରୁଛନ୍ତି, ସେଥିରେ ମାନେ ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ଅଲଗା କ୍ୟାମ୍ପର ଏମଏଲଏ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଭିତରେ।
ଆଜ୍ଞା, ଆଜ୍ଞା।
ଯୋଉଟା ଆପଣଙ୍କର ହାଉସରେ ଯେତେବେଳେ ମେଜରିଟି ପ୍ରୁଭ୍ କରିବା ପାଇଁ ଯିବେ, ମାନେ ଧରନ୍ତୁ ଏନସିପି, ଶିବସେନା, କଂଗ୍ରେସ, ସେମାନେ କହିବା କଥା ହେଲା ଯେ ମାନେ ଏଇ ସରକାର ଭାଙ୍ଗିଯିବ, ରହିବନି। ଅର୍ଥାତ୍ ବହୁତ ଏମଏଲଏ, ଆଉ ସେମାନେ ଏଇଆ ବି ସଂକେତ ଦେଉଛନ୍ତି ଯେ ବିଜେପି ଆଉ ଆପଣଙ୍କର ମାନେ ଏନସିପିର ଯେଉଁ ଯେତିକି ଜଣ ତାଙ୍କୁ ସମର୍ଥନ କରୁଛନ୍ତି ଅଜିତ ପାୱାରଙ୍କୁ, ଏମାନଙ୍କ ଭିତରେ ମଧ୍ୟ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଇଣ୍ଡିକେସନ ଆସୁଛି ଯେ ଶିବସେନା ଏବଂ ଏନସିପି ଏବଂ କଂଗ୍ରେସ ଭିତରେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ତେଣୁ ସବୁଠୁ ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ହେଉଛି ଯେ ଆଗକୁ କ'ଣ ହେବ, ସେ ତ ଯେଉଁ ଜାଗାରେ ଆପଣଙ୍କର ଗୋଟେ ଝୁଲା ବିଧାନସଭା ହୁଏ, କୌଣସି ପାର୍ଟିକୁ ମେଜରିଟି ନ ମିଳେ, ସେଠି ଏଭଳିଆ ସ୍ଥିତି ଦେଖିବାକୁ ମିଳେ। ତେଣୁ ଏଥିରେ କୌଣସି ବୈଚିତ୍ରତା ନାହିଁ। କିନ୍ତୁ କଥା ହେଉଛି, ଯେହେତୁ ମହାରାଷ୍ଟ୍ର ଗୋଟେ ବହୁତ ମାନେ ତା ଉପରେ ସମଗ୍ର ଦେଶର ନଜର ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ୟାଠାରୁ ଗୋଟେ ମେସେଜ କେମିତି ଦେବେ ଲୋକଙ୍କୁ। ଯେମିତି ଆପଣ ଦେଖନ୍ତୁ, ବିଧାନସଭା ନିର୍ବାଚନ ଅଛି ଝାଡ଼ଖଣ୍ଡରେ, ତେଣୁ କଂଗ୍ରେସ ବି ମାନେ ସମସ୍ତେ ବହୁତ କେୟାରଫୁଲି ସେଠି କ୍ରାଫ୍ଟ କରୁଛନ୍ତି ଲୋକଙ୍କ ପାଖକୁ କ'ଣ ମେସେଜ ଯିବ ଏବଂ କିଏ କାହାକୁ କେତେ ମାନେ ନିଚା ଦେଖେଇ ପାରିବ। ଏଇ ପ୍ରକ୍ରିୟାରେ, ଏଇ କମ୍ପିଟିସନରେ ସମସ୍ତେ ଅଛନ୍ତି ସେଠି।
ନିହାତି ଭାବରେ। ଏବଂ ଆଉ ଗୋଟେ କଥା, ରାଜ୍ୟପାଳ କୋଉଠି ନା କୋଉଠି ଏଠି ପକ୍ଷପାତିତା ଅବଲମ୍ବନ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି, ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସଂସଦରେ ମଧ୍ୟ ଉଠିଛି ଏବଂ ସଂସଦ ବାହାରେ ମଧ୍ୟ ବିରୋଧ ଦେଖିବା ପାଇଁ ମିଳୁଛି ଏହାକୁ ନେଇ।
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ, କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାହେଇଛି। ଆପଣଙ୍କର ମାନେ ବିରୋଧୀ ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ରାଜ୍ୟପାଳଙ୍କର ଭୂମିକା କ'ଣ? ମାନେ ସିଏ ମାନେ ବର୍ତ୍ତମାନ ବହୁତ ଗୁଡ଼ାଏ ଜିନିଷ କୋର୍ଟକୁ ନେଇକି ଯାଇଛନ୍ତି ବିରୋଧୀ ଦଳ। ତେଣୁ କୋର୍ଟର ନିଷ୍ପତ୍ତି କାଲି ଯେତେବେଳେ ଆସିବ, ମାନେ ଆପଣଙ୍କର ଧରନ୍ତୁ ଏ ଯେଉଁ ମେଜରିଟି ପ୍ରୁଭ୍ କରିବା ସମ୍ପର୍କରେ ହଉ କି ମହାରାଷ୍ଟ୍ର ସିଚୁଏସନ୍ ଉପରେ, ସେତେବେଳେ ବହୁତ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ କଂଗ୍ରେସ ଏଇ ମୌକା ହାତଛଡ଼ା କରିବା ପାଇଁ ଚାହୁଁନି ଏବଂ କଂଗ୍ରେସ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ମେଜରିଟି ନଥାଇ ସରକାର କରୁଛି ବୋଲି ଏଇ ମେସେଜ ସେ ଦେବା ପାଇଁ ଚାହୁଁଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ମେସେଜ ମାନେ କଂଗ୍ରେସ ବିରୁଦ୍ଧରେ ଦେବା ପାଇଁ ଚାହୁଁଛି ଯେ କଂଗ୍ରେସ କେତେ ମାନେ ପାୱାର ପ୍ଲେ କରୁଛି ମହାରାଷ୍ଟ୍ରରେ। ଏ ଜିନିଷ ଉଭୟଙ୍କର ବିରୁଦ୍ଧରେ ମେସେଜ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ जो जीता वो सिकंदर, ଯିଏ ମେଜରିଟି ପ୍ରୁଭ୍ କରିବ। ଯଦି ଧରନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ସରକାର ବର୍ତ୍ତମାନ କରିଛି, ଯଦି ସେମାନେ ମେଜରିଟି ପ୍ରୁଭ୍ କରିପାରିଲେ, ଦାୟିତ୍ୱ ନେଇ ସାରିଲେଣି, ଯଦି ସେମାନେ ମେଜରିଟି ପ୍ରୁଭ୍ କରିପାରିଲେ, ତାହେଲେ ସେ ସରକାର ତାଙ୍କର ହେଲା।
ଦାୟିତ୍ୱ ବି ନେଇସାରିଲେଣି ଦେବେନ୍ଦ୍ର ଫଡନାଭିସ।
ଅନ୍ୟ ପକ୍ଷରେ ଯଦି ସେମାନେ ପ୍ରୁଭ୍ ନ କରିପାରିଲେ, ତାହେଲେ ବଲ୍ ଅପୋଜିସନ୍ କୋର୍ଟରେ ଆସିବ। କିନ୍ତୁ ଏତିକିରେ ମହାରାଷ୍ଟ୍ରର ଯେଉଁ ଚାଲିଛି, ଏଇ ଯେଉଁ ଗୋଟେ ପ୍ରକାର ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି, ଏଇ ଅସ୍ଥିରତା ସମ୍ପୂର୍ଣ୍ଣ ଶେଷ ହେବନି। ତାର କାରଣ ହେଉଛି, ଯେହେତୁ କୌଣସି ସିଙ୍ଗିଲ୍ ପାର୍ଟିର ମେଜରିଟି ନାହିଁ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି, ଶିବସେନା, ଏନସିପି, କଂଗ୍ରେସ, ଇଣ୍ଡିପେଣ୍ଡେଣ୍ଟ ଏମିତି ସବୁ ଯେହେତୁ ଅଛି, ତେଣୁ ସେଠି ମାନେ ଏଇ ପ୍ରକ୍ରିୟା ବିଭିନ୍ନ ସମୟରେ ଚାଲିବ। ମାନେ କୌଣସି ବି କୋଆଲିସନ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ସେଠି ସବୁବେଳେ ଉଦ୍ୟମ ହେବ, ଯିଏ ବି ସରକାର କରୁ।
ଆଜ୍ଞା, ନିହାତି ଭାବରେ ଆପଣ ଯାହା କହୁଛନ୍ତି। କିନ୍ତୁ ଅମିତ ଶାହାଙ୍କ ପାଇଁ ଇଏ ଗୋଟେ ଏସିଡ୍ ଟେଷ୍ଟ ନାହିଁ ସେ ଦାସ, କାହିଁକି ନା ବିଜେପି ଚୁପ୍ ହୋଇ ବସିଥିବା ଭଳି ଦେଖାଯାଉଥିଲା ଯେତେବେଳେ ଶିବସେନା, କଂଗ୍ରେସ ଏବଂ ଏନସିପି ମେଣ୍ଟ ସାମ୍ନାକୁ ଆସିଥିଲେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ସ୍ଥିର ହୋଇଯାଇଥିଲା। କିନ୍ତୁ ରାତାରାତି ଯେଉଁଭଳି ଭାବରେ ପୁରାପୁରି ସ୍ଥିତି ବଦଳିଗଲା, ତାପରେ ଆପଣଙ୍କୁ ଲାଗୁଛି କି ବା ଆପଣ ଅନୁମାନ କରିପାରୁଛନ୍ତି କି ଇଏ ବିଜେପି ଯୋଜନାବଦ୍ଧ ଭାବେ କରିଥିଲା ନା ପ୍ରକୃତରେ ଗୋଟେ ପଲିଟିକାଲ ରିସ୍କ ନିଆଯାଇଛି ଯେ ଦେଖାଯାଉ ଆଗକୁ କ'ଣ ହେଉଛି?
ନାଇଁ, ଦେଖନ୍ତୁ, ମାନେ ଆମେ ତ ଜ୍ୟୋତିଷ ଭଳିଆ କିଛି ଆକଳନ କରିପାରିବେନି। କିନ୍ତୁ ଆପଣଙ୍କର ଫଳାଫଳ, ରିଜଲ୍ଟ ଉପରେ ଆପଣଙ୍କର ସବୁ ଜିନିଷ ନିର୍ଭର କରେ। ସେଇଥିରେ ଆପଣ ପରୀକ୍ଷା କରିବେ ଯେ କାହାର ପଲଡ଼ା ଭାରି ଅଛି। ତେଣୁ ଯେତେବେଳେ ମେଜରିଟି ଯଦି ପ୍ରୁଭ୍ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଏଇ ରେସ୍ ୱିନ୍ କଲା ବୋଲି କୁହାଯିବ। ଅନ୍ୟ ପକ୍ଷରେ ଯଦି ପ୍ରୁଭ୍ ନ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସଫଳତାର ସହ ସେଠି ଅପରେସନ୍ କଲା ବୋଲି କୁହାଯିବ। ତେଣୁ ଏଇ ଜିନିଷ ଉପରେ ଆଗକୁ ନଜର ରହିବ। ଏଥିରେ ଆପଣଙ୍କର ଗୋଟେ ହେଉଛି ଶରଦ ପାୱାରଙ୍କର ଉପରେ ମଧ୍ୟ ନଜର ରହିବ। ତାର କାରଣ ହେଉଛି ଯେ ମାନେ ଏନ୍ସିପି ମାନେ ତାଙ୍କର ଏଇ ଯେଉଁ ଅଜିତ ପାୱାର ଯେତେବେଳେ ଯାଇକି ଶପଥ ନେଲେ ଏବଂ ସବୁ ବିଧାୟକଙ୍କର ସମର୍ଥନ ଅଛି ବୋଲି କହିଲେ, ବର୍ତ୍ତମାନ ଯଦିଓ ରାଜନୀତିରେ ଆପଣଙ୍କର ସେଇ ବିଧାୟକମାନେ ଶରଦ ପାୱାରଙ୍କର ପଛରେ ଛିଡ଼ା ହେଇଥିବା ଦେଖାଯାଉଛି, ଯେତେବେଳେ ମେଜରିଟି ପ୍ରୁଭ୍ ହେବ, ସେତେବେଳେ ସେଇ ସବୁ ବିଧାୟକ ପୁଣି ସପୋର୍ଟ କରୁଛନ୍ତି କି ନାହିଁ, କି ସେ ଭିତରେ କିଛି ଫାଟ ସୃଷ୍ଟି ହେଉଛି, ସେଇ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଏବଂ ସେଇ ଯେଉଁ ଚିଠି ବା ଯେଉଁ 54 ବିଧାୟକଙ୍କର ଦସ୍ତଖତ ରହିଥିଲା ବୋଲି ଯେଉଁ ଚିଠି ରାଜ୍ୟପାଳଙ୍କୁ ଦିଆଯାଇଥିଲା ଶରଦ ପାୱାର, ଅଜିତ ପାୱାରଙ୍କ ତରଫରୁ, ତାକୁ ନେଇ ମଧ୍ୟ ଗୋଟେ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। କୋର୍ଟ ରୁମ୍ରେ ମଧ୍ୟ ତାକୁ ନେଇ ଆଲୋଚନା ହୋଇଛି, ଶ୍ରୀଯୁକ୍ତ ଦାସ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଠି ଯେଉଁଭଳି ଭାବରେ ଘଟଣାକ୍ରମ ସବୁ ହେଇଛି, ପ୍ରଥମ ଜିନିଷ ତ ହେଉଛି ଯେ ଯେତେବେଳେ ଆପଣଙ୍କର ରିଜଲ୍ଟ ସେଠି ବାହାରିଲା, ଇଲେକ୍ସନ ରିଜଲ୍ଟ, ସେଇ ସମୟରେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ସରକାର କରିବ, ଭାରତୀୟ ଜନତା ପାର୍ଟିର ଅଧିକ ସିଟ୍ ଥିବା ଦୃଷ୍ଟିରୁ ଏବଂ ବଡ଼ ପାର୍ଟି ହିସାବରେ ତାଙ୍କୁ ଡାକିବେ ଏବଂ ଶିବସେନା ଓ ବିଜେପି ଯେହେତୁ ଗୋଟେ ପ୍ରିପୋଲ ଆଲାଏନ୍ସ ତାଙ୍କର ଥିଲା, ସେମାନେ ସରକାର କରିବେ। ସମସ୍ୟା ସୃଷ୍ଟି ହେଲା ଯେତେବେଳେ ଶିବସେନା କହିଲା ଯେ ମୁଖ୍ୟମନ୍ତ୍ରୀ ଆମର ହବ।
50-50 ଫର୍ମୁଲା।
50-50 ଫର୍ମୁଲା, ଯେଉଁ ଜିନିଷ ଭାରତୀୟ ଜନତା ପାର୍ଟି ଗ୍ରହଣ କଲାନି। ତାପରେ ସେଠି ସମସ୍ୟା ଆରମ୍ଭ ହେଇଛି। ସେଇ ସମସ୍ୟା ଆରମ୍ଭ ହେଲା ପରେ ମାନେ ଆପଣ ଦେଖନ୍ତୁ, ଯେଉଁଟା ରାଜନୀତିରେ ଆପଣ ଯେଉଁ ନୀତି ଆଦର୍ଶ ଏସବୁ ମାନେ ବହୁତ ବେଶୀ ମାଇନେ ରଖନି ଏବଂ କ୍ଷମତା ହିଁ ରାଜନୈତିକ ଦଳମାନଙ୍କର ଏକମାତ୍ର ଲକ୍ଷ୍ୟ, ହଁ, ଏଇ ଜିନିଷ ଧୀରେ ଧୀରେ ସେଠି ସ୍ପଷ୍ଟ ହେବାରେ ଲାଗିଲା। ଏବଂ ଯେତେବେଳେ ଆପଣଙ୍କର ଅଚାନକ ଡିସାଇଡ୍ ହେଲା ଯେ ଆମେ ସମସ୍ତେ ଆଶା କରୁଥିଲେ ଶିବସେନା ଏବଂ ବିଜେପି ସେଠି ସରକାର କରିବ, ପରବର୍ତ୍ତୀ ସମୟରେ ଦେଖାଗଲା ସେଟା ହେଲାନି। ତାପରେ ଆପଣ ଦେଖନ୍ତୁ, ତାପରେ ଜଣେ ଜାଣିବାକୁ ମିଳିଲା ଯେ ଶିବସେନା ଏନ୍ସିପି କଂଗ୍ରେସ ସପୋର୍ଟରେ ସେଠି ସରକାର କରିବେ। ତେଣୁ ସେ ଜିନିଷ ମଧ୍ୟ ଆପଣଙ୍କର ବର୍ତ୍ତମାନ ସେ ଜିନିଷ ମଧ୍ୟ ବହୁତ ବେଶୀ କ୍ଲିଅର ପିକ୍ଚର ହେଇନି। ମାନେ ଏଭଳି ଏକ ଚିତ୍ର ଏଠି ତିଆରି ହେଲା ବେଳେ ସେପଟେ ଭାରତୀୟ ଜନତା ପାର୍ଟି ସେଠି ସରକାର କଲା।
ଏବଂ ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ପ୍ରକୃତରେ ଶିବସେନାକୁ ଶରଦ ପାୱାର ଧୋକା ଦେଇଛନ୍ତି ନା ଅଜିତ ପାୱାର ଧୋକା ଦେଇଛନ୍ତି? କାହିଁକି ନା ଯେଉଁଭଳି ଭାବରେ ଅଜିତ ପାୱାରକୁ ମନାଇବା ପାଇଁ ଏବେ ଏନ୍ସିପିରୁ ଚେଷ୍ଟା ଚାଲିଛି, ଏବେ ବି ଆମ ପ୍ରତିନିଧି ସୁରେଶ ଦାସ ଯାହା ସୂଚନା ଦେଉଥିଲେ ଯେ ଏବେ ବି ବୈଠକ ଜାରି ରହିଛି ଏନ୍ସିପିର କିଛି ବିଧାୟକ ଏବଂ ଅଜିତ ପାୱାରଙ୍କ ଭିତରେ, ତାଙ୍କୁ କିଭଳି ଭାବରେ ଦଳକୁ ପୁଣି ଥରେ ଅଣାଯିବ। କାହିଁକିନା ଆପଣ ଦେଖିବେ ଗୋଟେ ସଫ୍ଟ କର୍ଣ୍ଣର ରହୁଛି, ଯଦିଓ ବିଧାୟକ ଦଳ ନେତା ପଦରୁ ତାଙ୍କୁ ବିଦା କରାଯାଇଛି, କିନ୍ତୁ ଦଳରୁ ବାହାର କରାଯାଇ ନାହିଁ।
ନାଇଁ, ଦେଖନ୍ତୁ, ମାନେ ଆପଣ ଜାଣିଛନ୍ତି ଯେ ରାଜନୀତି ହେଉଛି ଗୋଟେ ପୁରା ବହୁତ ଗୋଳିଆ ପରିସ୍ଥିତି। ମାନେ ସେଠି କେତେବେଳେ କ'ଣ ହବ, କ'ଣ ଘୋଡ଼ା ଛୁଟିବ, ଆପଣ ଜାଣିପାରିବେନି। ଯେମିତି ଆପଣଙ୍କର ଶିବସେନା ଆଉ ଏନ୍ସିପି ର ଆଲାଏନ୍ସ ହେବ ବୋଲି କିଏ ଭାବିନଥିଲେ।
ଭାବିନଥିଲେ।
ହଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା ଦେଖାଯାଉଛି। ଠିକ୍ ସେମିତି କେବେ ଆପଣଙ୍କର ଶିବସେନା ଆଉ କଂଗ୍ରେସ ବି କେଉଁଠି ଗୋଟେ ଗୋଟେ ସରକାରର ମାନେ ଗୋଟେ ମଞ୍ଚରେ ଆସିବେ, ସେମିତି ବି କୌଣସି ମାନେ ଅସ୍ୱାଭାବିକ ପରିସ୍ଥିତି ସେମିତି ବି କେହି ଭାବିପାରି ନଥିଲେ। ତେଣୁ ରାଜନୀତିରେ କିଛି ବି ଅସମ୍ଭବ ସମ୍ଭବ ହେଇପାରେ। ତେଣୁ ଏଇ ଯେଉଁ ନାଟକୀୟ ମୋଡ଼ ଚାଲିଛି ମହାରାଷ୍ଟ୍ରରେ, ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ରୋମାଞ୍ଚକର ଏବଂ ଇଣ୍ଟରେଷ୍ଟିଂ।
ଏବଂ ଗତକାଲି ଅଜିତ ପାୱାର ଯେଉଁଭଳି ଟ୍ୱିଟ୍ କରିଛନ୍ତି ଶ୍ରୀଯୁକ୍ତ ଦାସ ଯେ ମୁଁ ଏନ୍ସିପିରେ ଅଛି ଏବଂ ଶରଦ ପାୱାର ହିଁ ଆମର ନେତା, ଆଉ ଏନ୍ସିପି ବିଜେପି ମେଣ୍ଟ ସରକାର ସ୍ଥାୟୀ ରହିବ ମହାରାଷ୍ଟ୍ରରେ। ଏବଂ ଶରଦ ପାୱାର ଯେଉଁଭଳି ଭାବରେ କହିଛନ୍ତି ଯେ ଅଜିତ ପାୱାର ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି, ଲୋକଙ୍କ ମଧ୍ୟରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ବିଜେପି ସହ ମେଣ୍ଟ ଅସମ୍ଭବ।
ନାଇଁ,
ଇଏ ଗୋଟେ ଗୋଳମାଳିଆ ସ୍ଥିତିରେ ପୁରା ସିଚୁଏସନ ଏବେ ରହୁଛି।
ଦେଖନ୍ତୁ, ଗୋଳମାଳିଆ ସ୍ଥିତିର ଅର୍ଥ ହେଉଛି ଯେ ପରିସ୍ଥିତିର ଫାଇଦା ନେବା ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ସମସ୍ତେ ତାଙ୍କ ନିଜ ନିଜର ରଣକୌଶଳ ତିଆରି କରୁଛନ୍ତି। ବର୍ତ୍ତମାନ ମାନେ ଦେଖିବାର ଅଛି ଯେ ସେମାନେ ଯେଉଁ ଜିନିଷ କହୁଛନ୍ତି ସେ ଜିନିଷ ସତରେ ହେଉଛି ନା ହେଉନି। ମାନେ ଯେମିତି ଆପଣଙ୍କର ଅଜିତ ପାୱାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଶପଥ ନେଲେ ଏବଂ ଯେତେବେଳେ ଏନ୍ସିପିର ବିଧାୟକମାନଙ୍କର ଦସ୍ତଖତ ମାନେ ପ୍ରଡ୍ୟୁସ୍ କଲେ ମାନେ ରାଜ୍ୟପାଳଙ୍କ ସାମ୍ନାରେ, ସେତେବେଳେ ତ କେହି ଭାବିନଥିଲେ ଯେ ଏନ୍ସିପିର ବି ଏମ୍ଏଲ୍ଏ ମାନେ ତାଙ୍କୁ ବିରୋଧ କରୁଥାଇ ପାରନ୍ତି। କିନ୍ତୁ ସେ ଶପଥ ନେବା ପରେ ସାମ୍ନାକୁ ଆସିଲା ଯେ ଏମ୍ଏଲ୍ଏ ମାନେ କହିଲେ ଯେ ସେମାନେ ଶରଦ ପାୱାରଙ୍କ ସାଙ୍ଗରେ ଅଛନ୍ତି। ଶରଦ ପାୱାର କହିଲେ ଯେ ଅଜିତ ପାୱାର ମାନେ ତାଙ୍କୁ ମାନେ ଆପଣଙ୍କର ବିଧାୟକ ଦଳ ନେତା ପଦରୁ ବିଦା କଲେ। ତେଣୁ ବହୁତ ବିଚିତ୍ର ଜିନିଷ ସବୁ ସେଠି ହେଉଛି। ଏକମାତ୍ର ଜିନିଷ ସ୍ପଷ୍ଟ ହେବ ଯେତେବେଳେ ହାଉସରେ ମେଜରିଟି ପ୍ରୁଭ୍ କରିବେ। ସେଇ ସମୟ ଯାଏଁ ମୋତେ ଲାଗୁଛି ଯେ ଆମକୁ ଉତ୍ସୁକତାର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଘୋଡ଼ା ବେପାର କୋଉଠି ନା କୋଉଠି ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ଯଦିଓ ଏନ୍ସିପିର ସମସ୍ତ ବିଧାୟକଙ୍କୁ ପଞ୍ଚତାରକା ହୋଟେଲରେ ରଖାଯାଇଛି, କଂଗ୍ରେସ, ଶିବସେନାର ବିଧାୟକମାନେ ମଧ୍ୟ ରହିଛନ୍ତି। ଏପଟେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି ବିଜେପି। ଏହାରି ଭିତରେ ସୁପ୍ରିମକୋର୍ଟ ସମୟ ଦେଇଛନ୍ତି ଆସନ୍ତାକାଲିକୁ।
ନିଶ୍ଚିତ, ଆପଣଙ୍କର ଯେଉଁ ପ୍ରଥମରୁ ମୁଁ କହିଲି, ଯେତେବେଳେ ଝୁଲା ସରକାର ହୁଏ, କୌଣସି ପାର୍ଟିର ଏବସୋଲ୍ୟୁଟ୍ ମେଜରିଟି ନଥାଏ, ସେଇ ସମୟରେ ଏଇସବୁ ଆଶଙ୍କା ସବୁବେଳେ ଦେଖା ଦେଇଥାଏ। ଏବଂ ଆମେ ଭାରତୀୟ ରାଜନୀତିରେ ଦେଖିଛେ ଯେ ଏଇ ସମୟରେ ହିଁ କିଣା ବିକା ସବୁବେଳେ ହୁଏ। ଗୋଟେ ମେଜରିଟି ରଖିବା ଏବଂ ସରକାର ଭାଙ୍ଗିଦେବା, ଆଉ ଗୋଟେ ସରକାର କରିବା, ମାନେ ଏଇ ଯେଉଁ ପ୍ରୋସେସ୍, ମାନେ ସମସ୍ତେ ଚାହାନ୍ତି ପରିସ୍ଥିତିର ଫାଇଦା ନେବା ପାଇଁ। ଏବଂ ନିଶ୍ଚିତ ଭାବରେ ସେଇ ସମୟରେ ମାନେ ଯେଉଁ ବିଧାୟକ, ବହୁତ ବିଧାୟକ ସେତେବେଳେ ଆପଣଙ୍କର ଗୋଟେ ସେମାନେ ପାୱାରଫୁଲ୍ ହେଇଯାଆନ୍ତି, ମାନେ ତାଙ୍କୁ ସମସ୍ତେ ଚାହାନ୍ତି ନିଜ ସପକ୍ଷରେ ଆଣିବା ପାଇଁ। ଯେମିତି ଆପଣଙ୍କର ସେଠି ସ୍ୱାଧୀନ ବିଧାୟକ ମାନେ ମଧ୍ୟ ଏବେ କି ରୋଲ୍ ସେଠି ପ୍ଲେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଭୟ ପକ୍ଷ ବର୍ତ୍ତମାନ ଚେଷ୍ଟା କରିବେ ତାଙ୍କର। ପ୍ରଥମ ତ ହେଉଛି ଯେ ସମସ୍ତେ ଆପଣ ଯେତେବେଳେ ସମସ୍ତଙ୍କୁ ହୋଟେଲ ମାନଙ୍କରେ ରଖାହେଇଛି, ଆପଣ ସେଇଥିରୁ ଜାଣୁଥିବେ ଯେ ହୋଟେଲ ମାନଙ୍କରେ ରଖିବା ଆବଶ୍ୟକ କାହିଁକି ପଡ଼ୁଛି। ତାର ଅର୍ଥ ହେଉଛି ଯେ ନିଜ ହାଉସକୁ ଠିକ୍ ଅର୍ଡ଼ରରେ ରଖିବାଟା ହେଉଛି ତାଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନିଜ ବିଧାୟକମାନଙ୍କୁ ସୁରକ୍ଷିତ
ସୁରକ୍ଷିତ ମାନେ ନିଜ କଣ୍ଟ୍ରୋଲରେ ରଖିବା। ମାନେ ଆପଣଙ୍କର ଯଦି ଆପଣ ଯଦି ସେଇଭଳିଆ ନ କଲେ, ତାହେଲେ ହୁଏତ ଅପରପକ୍ଷ ଆପଣଙ୍କ ବିଧାୟକଙ୍କୁ ଗେନ୍ ଓଭର କରି ନେଇଯିବାର ସମ୍ଭାବନା ଅଛି କିମ୍ବା ପ୍ରଭାବିତ କରିବାର ସମ୍ଭାବନା ଅଛି। ଏଇ ଆଶଙ୍କା ଯୋଗୁଁ ଏଇ ଜିନିଷ ସବୁ ରାଜନୈତିକ ଦଳ କରୁଛନ୍ତି। ଖାଲି ଓଡ଼ିଶା ନୁହେଁ, କର୍ଣ୍ଣାଟକରେ ବି ଆମେ ଏଇ ଡ୍ରାମା ଦେଖିଲେ, ବିଭିନ୍ନ ସ୍ଥାନରେ ରାଜ୍ୟରେ।
ଏବଂ ୟାକୁ ମଧ୍ୟ କର୍ଣ୍ଣାଟକର ସିଚୁଏସନ ସହିତ ଶ୍ରୀଯୁକ୍ତ ଦାସ ତୁଳନା କରାଯାଉଛି ଯେ ଏଠି ଏଭଳି ସ୍ଥିତି ହୋଇପାରେ କି ଯାହା ୟେଦୁରପ୍ପାଙ୍କର ହୋଇଥିଲା?
ଦେଖନ୍ତୁ, ଏଠି କ'ଣ ସ୍ଥିତି ହେବ କିଛି କହିହେବନି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ମାନେ କାରଣ କୌଣସି ବି ଆକଳନ ହୁଏତ ମିଥ୍ୟା ପ୍ରମାଣିତ ହେଇପାରେ। କିନ୍ତୁ ଗୋଟେ ଜିନିଷ ଯେ ଦେଖନ୍ତୁ, ପ୍ରଥମରୁ ଯେଉଁଟା ଆମେ ଭାବୁଥିଲେ ଯେ ଶିବସେନା ବିଜେପି ସରକାର କରିବ, ଶିବସେନା ବିଜେପି ସରକାର କଲେ ନାହିଁ। ଆମେ ଭାବୁଥିଲେ ଯେ ମାନେ ଆପଣଙ୍କର ଶିବସେନା, ଏନସିପି ଆଉ କଂଗ୍ରେସ ସରକାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ନିଶ୍ଚିତ ହେଇପାରେ ନାହିଁ। ଆପଣଙ୍କର ଦେଖାଗଲା ଯେ ଏନସିପି ବିଜେପି ସେଠି ସରକାର କଲେ। ଏବେ ଦେଖାଯାଉଛି ଯେ ଏନସିପି କହୁଛି ଯେ ତାଙ୍କର ସମର୍ଥନ ନାହିଁ ଏଇ ସରକାରରେ। ତେଣୁ ଏଇ ଯେଉଁ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି, ଆଗରେ ସବୁ ଅପସନ୍ କ'ଣ ଅଛି ଆଗକୁ ଯଦି ଦେଖିବେ, ମାନେ ବହୁତ ପ୍ରକାର ସେଠି ଟଣା ଓଟରା ଚାଲିବ ଏବଂ ଗୋଟେ ଅସ୍ଥିର ପରିସ୍ଥିତି ସେଠି ମୋତେ ଲାଗୁଛି କଣ୍ଟିନ୍ୟୁ କରିବାର ସମ୍ଭାବନା ବେଶୀ। ଏବଂ ଆପଣଙ୍କର କୌଣସି ଆଶ୍ଚର୍ଯ୍ୟ ହେବା ନାହିଁ, କୌଣସି ବିଚିତ୍ର ସମୀକରଣ ବି ନ ହେବ ସେଠି। ମାନେ ଏମିତି ବି ହେଇପାରେ ଶିବସେନା ବିଜେପି ପୁଣି ଥରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରେ, କିମ୍ବା ଧରନ୍ତୁ ମାନେ ଏନସିପି, ପୁରା ଏନସିପି ଆଉ ବିଜେପି ବି ବୁଝାମଣା ହେଇଯାଇପାରେ, କିମ୍ବା ଧରନ୍ତୁ ଶିବସେନା, ଏନସିପି ଆଉ କଂଗ୍ରେସ ମିଶିକିରି ବି ସରକାର କରିପାରନ୍ତି।
କାହାର ସମ୍ଭାବନା ବେଶୀ ଅଛି?
ନାଇଁ, ସେମିତି ଦେଖନ୍ତୁ, ବର୍ତ୍ତମାନ ସମ୍ଭାବନା କାହାର ଅଛି ଆମେ କହିପାରିବାନି। ଗୋଟେ ଜିନିଷ ତ ବର୍ତ୍ତମାନ ସରକାର ସେଠି ଏନସିପି ଆଉ ବିଜେପିର ଅଛି ରେକର୍ଡରେ। ବର୍ତ୍ତମାନ ଏନସିପି ଯେତେବେଳେ
ମେଜରିଟି ଏନସିପି କଥା କୁହାଯାଉଛି।
ଦୁଇଟା, ହଁ, ଯେତେବେଳେ ମେଜରିଟି ପ୍ରୁଫ୍ ହେବ, ଦେଖନ୍ତୁ, ଲିଗାଲି ଯଦି ଦେଖିବେ ତ ରେକର୍ଡରେ ଆପଣଙ୍କର ଏନସିପି ଆଉ ବିଜେପି ସେଠି ସରକାର କରିଛନ୍ତି। କିନ୍ତୁ ଯେତେବେଳେ ଫ୍ଲୋର ଅଫ୍ the ହାଉସରେ ମେଜରିଟି ପ୍ରୁଫ୍ କରିବା ପାଇଁ ଯିବେ, ସେଇ ସମୟରେ ସେଇ ଯେଉଁ ବର୍ତ୍ତମାନ ଯେଉଁ ସରକାର ଯେଉଁ ବେସିସ୍ରେ ହେଇଛି, ସେ ସଂଖ୍ୟା ରହୁଛି ନା ନାହିଁ, ସେଇଟା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଏଥିରେ ଏବଂ ଅଜିତ ପାୱାରଙ୍କ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ତାଙ୍କ ପକ୍ଷରେ ବର୍ତ୍ତମାନ ସମୟରେ ବିଧାୟକ ନାହାନ୍ତି। ଯେଉଁ ବିଧାୟକଙ୍କ ନମ୍ବର ଦେଖାଇବା, ଯେଉଁ ବିଧାୟକଙ୍କ ଦସ୍ତଖତ ଦେଖାଇ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
ଦେଖନ୍ତୁ, ଯେପର୍ଯ୍ୟନ୍ତ ହାଉସରେ
ତାଙ୍କୁ ମନାଇବା ପାଇଁ ଏନସିପି ପକ୍ଷରୁ ଚେଷ୍ଟା ଚାଲିଛି।
ଦେଖନ୍ତୁ, ଯେପର୍ଯ୍ୟନ୍ତ ହାଉସରେ ପ୍ରୁଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଯେତେ ଡେଭଲପମେଣ୍ଟ ହେଲେ ବି ଆପଣ ତାକୁ ମାନେ କଂକ୍ରିଟ ବୋଲି କହିବେନି। ମାନେ ଏମିତି ବି ହେଇପାରେ ଯେ ସିଏ ଏକୁଟିଆ ପଡ଼ିଯାଇ ପାରନ୍ତି, ସରକାର ଭାଙ୍ଗି ଯାଇପାରେ।
ଏଇଆ ବି ହେଇପାରେ ଯେ ଏନସିପି ର ବିଧାୟକମାନେ ତାଙ୍କୁ ଫ୍ଲୋର ଅଫ୍ the ହାଉସରେ ସପୋର୍ଟ ବି କରିପାରନ୍ତି।
କରିପାରନ୍ତି।
ମାନେ କ'ଣ ହବ ରାଜନୀତିକ ପରିସ୍ଥିତି, ଯୋଉଟା ଅନ୍ଦାଜ ଲଗାଇବା ଭାରି କଷ୍ଟ। ତେଣୁ ମାନେ ଆପଣ ଯଦି ଟୋଟାଲ ଘଟଣାକ୍ରମ ଦେଖିବେ, ସେଇଭଳିଆ ହିଁ ଚିତ୍ର ସେଠି ପରିଲକ୍ଷିତ ହେଉଛି।
ଏବଂ ଶରଦ ପାୱାରଙ୍କ ମନରେ ପ୍ରକୃତରେ କ'ଣ ଅଛି, କେହି ଠଉରେଇ ପାରୁନାହାନ୍ତି ଶ୍ରୀଯୁକ୍ତ ଦାସ, କାହିଁକିନା ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତି ପହଞ୍ଚିଛି।
ନିଶ୍ଚିତ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାରାଷ୍ଟ୍ର ଯେହେତୁ ଗୋଟେ ଦେଶର ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲର ଆଖ୍ୟା ପାଇଛି, ମହାରାଷ୍ଟ୍ରରେ ତାଙ୍କର ସବୁ ରାଜନୈତିକ ଦଳ ତାଙ୍କର ନିଜର ଅସ୍ତିତ୍ୱ ଟାକୁ କେମିତି ବଜାୟ ରଖିବେ, ନିଜର ଷ୍ଟ୍ରେନ୍ଥ କେମିତି ବଢ଼େଇବେ, ସେଇ ଲଢ଼େଇରେ ଅଛନ୍ତି। ଏବଂ ଶିବସେନା ଦେଖନ୍ତୁ, ଗୋଟେ ପାର୍ଟି ଦୀର୍ଘ ବର୍ଷ ଧରି ମହାରାଷ୍ଟ୍ର ରାଜନୀତିରେ ଗୋଟେ ରୋଲ୍ ପ୍ଲେ କରି ଆସିଛି। ତେଣୁ ଶିବସେନା ମଧ୍ୟ କେବେ ଚାହିଁବନି ଯେ କ୍ଷମତାରୁ ସେମାନେ ଦୂରେଇକି ରହନ୍ତୁ। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟିର ସେଠି ଗ୍ରୋଥ୍ ହେଇଛି। ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ତାର ଯେଉଁ ଗ୍ରୋଥ୍ ବଜାୟ ରହୁ ଏବଂ ଆଗାମୀ ଦିନରେ ତାର ଯେଉଁ ପ୍ରତିପକ୍ଷ ଅଛନ୍ତି ସେମାନେ ୱିକ୍ ହୁଅନ୍ତୁ ଏବଂ ତାଙ୍କର ସେଠି ସ୍ଥିତି ଆହୁରି ଆହୁରି ମଜବୁତ ହେଇଯାଉ। ଅନ୍ୟପକ୍ଷରେ ଏନସିପିର ମଧ୍ୟ ନିଜର ଗଡ଼ ରକ୍ଷା ହେଉଛି ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସେମାନେ ମଧ୍ୟ ସେଇ ପ୍ରୋସେସରେ ଲାଗିଛନ୍ତି, କେମିତି ସେମାନେ ସର୍କୁଲେସନରେ ରହିବେ ଏବଂ କେମିତି ସେଠି ପାୱାରଫୁଲ୍, ମାନେ ତାଙ୍କର ସ୍ଥିତି ବଜାୟ ରଖିବା ସହିତ ଆଗାମୀ ଦିନରେ କେମିତି ସେମାନଙ୍କର ଅଧିକ ସେଠି ବେଟର ହେବ, ସେ ନଜରରେ ଅଛନ୍ତି। ମାନେ ଅନ୍ୟପକ୍ଷରେ କଂଗ୍ରେସ ବି ସେଇ ଚେଷ୍ଟାରେ ଅଛି। ତେଣୁ ବର୍ତ୍ତମାନ ମାନେ ଆଉ ଯେହେତୁ ଲୋକ ଗୋଟେ କ୍ଲିନ୍ ମାଇଣ୍ଡେଡ୍ ଦେଇନାହାନ୍ତି ଏବଂ ଗୋଟେ ଫ୍ରାକ୍ଚର୍ଡ ମାଇଣ୍ଡେଡ୍ ଦେଇଛନ୍ତି ଏବଂ ଗୋଟେ ହଙ୍ଗ ଆସେମ୍ବଲି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟିଏ ପାର୍ଟି ସରକାର କରିପାରିବନି, ତେଣୁ ତାର ଫାଇଦା ରାଜନୈତିକ ଦଳମାନେ
ଶ୍ରୀଯୁକ୍ତ ଦାସ, କେଉଁଠି ନା କେଉଁଠି ମହାରାଷ୍ଟ୍ର ଜନତା ଏକଥା ବୁଝି ସାରିବେଣି ଏହି କିଛି ଦିନ ଭିତରେ ବା ନିର୍ବାଚନ ପରଠାରୁ, ରେଜଲ୍ଟ ବାହାରିବା ପରଠାରୁ ଏବେ ପର୍ଯ୍ୟନ୍ତ ଏଇ କିଛି ଦିନ ଭିତରେ ସେମାନେ ବୁଝି ସାରିବେଣି ଯେ ପୁରାପୁରି କ୍ଲିୟର ମ୍ୟାଣ୍ଡେଟ୍ ନ ଦେବାର ଫଳ କ'ଣ ହୋଇଥାଏ ପ୍ରକୃତରେ।
ନାଇଁ, ଦେଖନ୍ତୁ, ତାର ଦେଖନ୍ତୁ, କ୍ଲିୟର ମ୍ୟାଣ୍ଡେଟ୍ ଆପଣ ଲୋକଙ୍କୁ ଯଦି ଦେଖିବେ, ଲୋକ କ୍ଲିୟର ମ୍ୟାଣ୍ଡେଟ୍ କେତେବେଳେ ମାନେ କାହିଁକି ଦିଅନ୍ତିନି, ତାର ଅର୍ଥ ହେଉଛି ସବୁ ରାଜନୀତିକ କୌଣସି ଗୋଟେ ରାଜନୀତିକ ଦଳ ଉପରେ କମ୍ପ୍ଲିଟ୍ ଫେଥ୍ ତାଙ୍କର ଆସେନି, ସେଇଥିପାଇଁ ସେମାନେ ମ୍ୟାଣ୍ଡେଟ୍ ଫ୍ରାକ୍ଚର ହୁଏ।
କାହିଁକିନା ସେମାନେ ସରକାର ପାଇପାରୁନାହାନ୍ତି।
ମାନେ ଗୋଟେ ଦଳକୁ ସେମାନେ ଦିଅନ୍ତିନି, ବିଭିନ୍ନ ଦଳକୁ ଦିଅନ୍ତି। ଆଉ ସେଇ ସମୟରେ ସେମାନେ ବିଚାରକୁ ନିଅନ୍ତି ତାଙ୍କର ଯିଏ ପ୍ରତିନିଧି ହେବ, କ୍ୟାଣ୍ଡିଡେଟ୍ କିଏ, ତାଙ୍କ ସମସ୍ୟା କ'ଣ, କିଏ ତାକୁ ଆଡ୍ରେସ୍ କରିବ। ତେଣୁ ସେମାନେ ବହୁତ ଗୁଡ଼ାଏ ବିଷୟବସ୍ତୁକୁ ବିଚାରକୁ ନେଇକି ସେମାନେ ଦେଇଥାନ୍ତି ଭୋଟ। ତେଣୁ ବର୍ତ୍ତମାନ ଏଠି କେଉଁ ଦଳ ମାନେ ସରକାରରେ ରହୁଛି, ମାନେ ଧରନ୍ତୁ ବର୍ତ୍ତମାନର ଯେଉଁ ଭାରତୀୟ ଜନତା ପାର୍ଟି ଆଉ ଏନସିପି ସରକାର ରହୁଛି ନା ଭାଙ୍ଗୁଛି, ଯଦି ଭାଙ୍ଗୁଛି ତାହେଲେ ଆଉ କେଉଁ ପାର୍ଟି ସେଠି ସରକାର କରୁଛି, କିଏ ମୁଖ୍ୟମନ୍ତ୍ରୀ ହେଉଛି, ତାଙ୍କର ସେମାନେ କେମିତି ଗଭର୍ଣ୍ଣାନ୍ସ ଦେଉଛନ୍ତି, ସେ ସରକାର ଗୁଡ଼ାକ ସ୍ଥିର ରହୁଛି କି ନାହିଁ, ମାନେ ଏଇ ସରକାର ରହୁଛି ନା ଏଇ ସରକାର ଭାଙ୍ଗୁଛି, କିମ୍ବା ଅଲଗା ସରକାର ଯଦି ତିଆରି ହେଲା ସେ ସରକାର ସ୍ଥିର ହେଉଛି କି ନାହିଁ, ଏଇ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ନଜର
ମୁକୁଲ ରୋହତଗି ଫ୍ଲୋର ଟେଷ୍ଟ ପାଇଁ ଅଧିକ ସମୟ ମାଗିଛନ୍ତି। ଏଭଳି ସ୍ଥିତିରେ ଆସନ୍ତାକାଲିର ରାୟକୁ ହିଁ ଅପେକ୍ଷା ରହିଛି। ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ତା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେ ତ ରାୟକୁ ଅପେକ୍ଷା ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ସରକାରକୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ହାଉସରେ, ଏବଂ ଯଦି ସାବ୍ୟସ୍ତ କରିପାରିଲେ ତାହେଲେ ଯୋ ଜିତା ଓ ସିକନ୍ଦର, ତାଙ୍କର ବିଜୟ ହେଲା ବୋଲି କୁହାଯିବ। ଯଦି ନ କରିପାରିଲେ ତାହେଲେ ସେଟା ଅପରପକ୍ଷର ବିଜୟ। କିନ୍ତୁ ଯାହା ବି ହେଲେ ସେଠି ଗୋଟେ ଅସ୍ଥିରତାର ଗୋଟେ ବାତାବରଣ ଲାଗି ରହିବ ଏବଂ ଆମେ ସେଠି ବହୁତ ଭଲ ସ୍ଥିର ସରକାର ହୁଏତ ଆମେ ଦେଖିବାଟା କଷ୍ଟ ହେଇପାରେ। କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଆଗାମୀ ଦିନରେ କ'ଣ ହେଉଛି ତାର ଘଟଣା ଚକ୍ର ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଆଗାମୀ ସମୟରେ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି ଏବଂ ଆସନ୍ତାକାଲିର ମହାରାଷ୍ଟ୍ରର ମହାରାୟକୁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।